ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ଗୃହରକ୍ଷା ବାହିନୀର 56ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ। ଯୋଗଦେଲେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ। ଦେଶର ହିତ ସାଧନାରେ ସେବା ମନୋବୃତ୍ତି ଦେଇ କାର୍ଯ୍ୟ କରିବାକୁ ଆହ୍ୱାନ। ବ୍ରହ୍ମପୁରରେ ବଜରଙ୍ଗୀ ଦଳର ଶୌର୍ଯ୍ୟ ଦିବସ ପାଳିତ। ଡିସେମ୍ବର 6 ତାରିଖକୁ ଶୌର୍ଯ୍ୟ ଦିବସ ଭାବେ ପାଳନ କରୁଛି ବଜରଙ୍ଗୀ ଦଳ। ଚଳୁନି 1 ଓ 10 ଟଙ୍କିଆ କଏନ୍, ଖୁଚୁରା ବ୍ୟବସାୟୀ ହନ୍ତସନ୍ତ। ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଲେ ଆଜାଦ ହିନ୍ଦ ବିକାଶ ସଂଘ। ଚଳିତ ମାସ ଡିସେମ୍ବର 9 ତାରିଖରେ ବ୍ରହ୍ମପୁରରେ ଅନୁଷ୍ଠିତ ହେବ ବିଶାଳ ହିନ୍ଦୁ ସମ୍ମିଳନୀ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବିଶ୍ୱ ହିନ୍ଦୁ ପରିଷଦ।